ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଭରୁଚ ପାର୍କ ଯିବା। ଆଉ ମୁଁ ଏଇ ପାର୍କର ଥରେ ଭିଡ଼ିଓ ବନେଇଥିଲି, ତ ଆପଣମାନେ ଦେଖନ୍ତୁ। କିନ୍ତୁ ସର୍ଟ ଭିଡ଼ିଓ ବନେଇଥିଲି, ଲଙ୍ଗ୍ ବନେଇ ନଥିଲି। ତ ଆଜି ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି, ତ ଆପଣମାନଙ୍କୁ ଭଲ ଲାଗିବ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ। ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ଆମେ ଆସିକି ଭରୁଚ ପାର୍କରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ କେମିତି ଲାଗୁଛି। ଆଉ ଥରେ କରିଥିଲି, କିନ୍ତୁ ସର୍ଟ ଭିଡ଼ିଓଟା କରିଥିଲି। ଏଥରକ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବି। ଲଙ୍ଗ୍ ଭିଡ଼ିଓଟା ପକାଇବି ଆଜି। ତ ଗୁଜରାଟରେ ଆମେ ତ ନୂଆ ବର୍ଷରେ କୁଆଡ଼େ ଯାଇପାରିଲୁନୁ, ତ ମୁଁ ଏଠି ବନେଇ ଦେଉଛି। ପାର୍କ ଆସିଛି ବୁଲିବାକୁ। ସେମାନେ ସବୁ ଆଗରେ ଆଗରେ ପଳେଇଲେଣି, ଦେଖ। ସବୁ ସବୁ ଜାଗାରେ ସ୍ପିକର ଲଗା ହେଇଛି, ତ ସ୍ପିକର ହିଁ ଆସୁଛି।
और हमारे रूम में जितना पार्टी होती है तो उनके थ्रू तो मैं कुछ नहीं, मैं आम आदमी की तरह ही रहता हूँ। उसमें बीवी बच्चों का फोन आ जाएगा शाम को, तो थोड़ा उठ के मैं बच्चों में लग जाता हूँ, फैमिली बच्चों में। तो भाई हमारी वाइफ का क्या है कि कुछ भी करो, 8 से 10 के बीच का जो टाइम होता है ना, वो भी घर पे खाना पीना खा फ्री होकर उनको चाहिए कि भाई बात करने के लिए चाहिए। इसीलिए अब इधर उधर टाइम बिगड़ता है ना, तो जानते हैं औरतों का थोड़ा गुस्सा उस्सा होना, ये कोई फिर नाटक नौटंकी रहती है।
કેવું નીકળું?
କେମିତି ଲାଗୁଛି କହିବେ ସାଙ୍ଗମାନେ, ପାର୍କଟା କେମିତି ଲାଗୁଛି? ସବୁ ଛୋଟ ପିଲାଙ୍କ ପାଇଁକା ବହୁତ ଖୁସି। ଆଡ଼େ ଛୋଟ ପିଲା ଖେଳିବେ। ସିଆଡ଼କୁ ତ ବହୁତ ଦୂର ଅଛି ବି, ଯାଇପାରିବା ଯେ ଏତେ ବାଟ କିଏ ଯାଉଛି ଚାଲି ଚାଲି, ଗୋଡ଼ କ'ଣ ହେଉଛି, ଯାଇ ହେବନି। ଚାଲ, ଆଉ ଗୋଟେ ଏଠି ପାଣି ହଉଥିଲା, ସେଠି କୁଆଡ଼େ ଗଲା? ହରି ଗୋପାଳ ରମଣ ହରି ଗୋପାଳ। ହ୍ୟାଲୋ, ହାଇ ଗାଇସ୍, ଦେଖନ୍ତୁ ଭରୁଚର, ଗୁଜରାଟ ଭରୁଚର ପାର୍କଟା କେମିତି ଲାଗୁଛି କହିବେ।
ଜୋରେ କହିପାରୁନି, କାଳେ ସମସ୍ତେ ଅନାଉଛନ୍ତି, ଲାଜ ଲାଗୁଛି, ସେଥିପାଇଁ ମୁଁ କହିପାରୁନାହିଁ। ମୋ ପୁଅକୁ ମୁଁ ଡେଉଁଛି ଖାଲି। ଦେଖ। ओहो, गिरा है, गिरा गिरा। उठ जा, उठ जा, उसको लगा होगा, लगा। ପଡ଼ିଗଲା ପିଲାଟା, ପଡ଼ିଗଲା ଖସିକି। ଏଇଟା ଲାଗିଯିବ ନା ପଡ଼ିଲେ ଗାଣ୍ଡ। ଛୋଟ ପିଲା, ମତେ ସେ ଯୋଉ ଭୟ ଲାଗେ, ମୁଁ ଇଏ କରେନି। ଏ ଭଗବାନ, ଦେଖ, ଇଏ ଭିତରେ ବାହାରିକି ଆସୁଛି। ଆରେ ମୁଁ ଡରିଗଲି, ମାନେ ସେ ଭିତରେ ଏମିତି ଗୋଟେ ଗୋଟେ ବାହାରିକି ଆସୁଛନ୍ତି, ମୁଁ ଡରିଗଲି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି କେମିତି ଏଠି ଯାଏନି। ସେ ଗୁମ୍ଫା ହେଲା ବେଳେ ଗୁମ୍ଫାରୁ ବାହାରକୁ ଆସୁଛନ୍ତି। ମତେ ତ ଭଲ ଲାଗୁଛି। ଏଇଠି ବି ଦେଖନ୍ତୁ ଗୁଡ଼ା। ଏଇନା ମୋ ଟିକି ଆସିବ, ଦେଖିବ। ପିଲାଟା ପିଲାଟା ଆସୁନି। ଧୀରେ ଧୀରେ ଆସେ, ଲାଗିଯିବ, ଲାଗିବ। ମତେ ଏଇ ଯୋଗୁରୁ ଭୟ ଲାଗୁଛି, ମାନେ କୁଆଡ଼େ ବାଜିଯିବ କ'ଣ। ଏରା ଏବେ ନୂଆ ହେଇଛି ନା, ଏରା ନୂଆ ହେଇଛି। ମୁଁ ଭିଡ଼ିଓଟା କଲାବେଳେ ସାଙ୍ଗମାନେ ଗୋଟେ ଛୁଆଟେ ପଡ଼ିଗଲା, ତ ମୁଁ ସେଇଠି କ୍ୟାମେରାଟାକୁ ଇଏ କରିଦେଇଛି, ତ ସେଇଠି ପୁଣି ଧରିଦେଲି। କାହିଁ? ହାଇ ଗାଇସ୍, ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବି କରିଦେବେ ସାଙ୍ଗମାନେ। ମୁଁ ବି ଆଉ ଥରେ ଜାଣିନଥିଲି, ଆଉ ଗୋଟେ ପାର୍କରେ ବସି ପଡ଼ିଥିଲି, ତ ଛୋଟ ପିଲାଙ୍କ ପାଇଁ ଝୁଲା ହେଇଛି, ବସିଯାଇଥିଲି, ତ ସିକ୍ୟୁରିଟି ମନା କଲା। ତ ଏଇନେ ବି ଯାଉଥିଲି ବସିବା ପାଇଁ, ଥରେ ମନା କଲା, ମନେ ପଡ଼ିଗଲା ମୋର। ସବୁ ମାନେ ଏଇଟା ଏତେ ବଡ଼ ପାର୍କ, ବୁଲୁଥିବେ ବୁଲୁଥିବେ ନାଇଁ କି? କୋଉଠୁ ନାଇଁ, ଯୋଉପଟେ ଆମେ ନ ଯାଇଛେ ପୁଣି ସେପଟେ ଯିବା। ପାଣି ପିଇବା ପାଣି। ହଁ, ଏଇଠି ଟିକେ ଆସୁ ଆସୁ ତମ ଶୋଷ ହେଇଯାଉଛି। ମାନେ ଯୁଆଡ଼େ ଟିକେ ଆସିଲା ଶୋଷ ଶୋଷ ଶୋଷ, ପ୍ୟାସ ପ୍ୟାସ ପ୍ୟାସ।